କ'ଣ କହିଲେ ରାଷ୍ଟ୍ରପତି?
नाम और आज स्कूल क्यों नहीं गए?
ନା କହିଲେ। କୁନି ହାତରୁ ବଡ଼ ଉପହାର ନେଲେ ମହାମହିମ ରାଷ୍ଟ୍ରପତି। ହଁ ଆଜ୍ଞା, ଗୋଟେ କୁନି ଛୁଆ କୁନି କୁନି ହାତରେ ଗୋଲାପ ଫୁଲଟିଏ ଦେଲେ, ଆଉ ସେ ଗୋଲାପ ଫୁଲଟିକୁ ସେ ସହୃଦୟର ସହିତ, ଖୁସିର ସହିତ ହସି ହସି ମଧ୍ୟ ନେଲେ। ତାଙ୍କ ବାପା ଅଛନ୍ତି, ତାଙ୍କୁ ଆଗେ କଥା ହେବା। ଆଜ୍ଞା, କ'ଣ କହିବେ, ଝିଅ ହାତରୁ ମହାମହିମ ରାଷ୍ଟ୍ରପତି ଗୋଲାପ ଫୁଲ ନେଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଣ୍ଡ ଆଜି ରାଷ୍ଟ୍ରପତି ଯେତେବେଳେ ଲିଙ୍ଗରାଜ ମନ୍ଦିର ପାଖରେ ଆସିଥିଲେ ଦର୍ଶନ କରିବା ପାଇଁ, ସଡନଲି ତାଙ୍କର ପ୍ରୋଗ୍ରାମ କିଛି ଚେଞ୍ଜ ହେଇଥିଲା ଆଣ୍ଡ ମ୍ୟାଡ଼ାମ ଡିସାଇଡ୍ କଲେ କି ନାଇଁ, ମୁଁ ବିନ୍ଦୁସାଗରକୁ ଆଡ଼କୁ ଯିବି। ତ ସେତିକିବେଳେ ଆମେ ଦେଖିଲୁ କି ଯେତେବେଳେ ଜନସାଧାରଣଙ୍କ ମଝିରେ ମ୍ୟାଡ଼ାମ ଯାଉଛନ୍ତି, ତ କାବ୍ୟା ମୋର ଝିଅ ଯିଏ କହିଲା କି ମୁଁ ମ୍ୟାଡ଼ାମକୁ ଦେଖା କରିବାକୁ ଚାହୁଁଛି। ତ ଆମେ ଗୋଟେ କାବ୍ୟାଙ୍କ ହାତରୁ ଗୋଟେ ଗୋଲାପ ଫୁଲଟେ ସେ ରିସିଭ୍ କରିଥିଲେ ଆଣ୍ଡ ମ୍ୟାଡ଼ାମ କାବ୍ୟାକୁ ଆଶୀର୍ବାଦ ବି କରିଥିଲେ। ବହୁତ ଭଲ ଲାଗୁଛି।
ଆଜ୍ଞା, ଗୋଲାପ ଫୁଲ ହଠାତ୍ ବ୍ୟବସ୍ଥା କେମିତି କଲେ? କିଛି ତ ନଥିଲା ପ୍ଲାନିଂ।
ନାଇଁ, ଗୋଲାପ ଫୁଲ ଆମର ଥିଲା ପାଖରେ, ଯୋଉଟାକି ଆମେ ରଖିଥିଲୁ କି ଯଦି କୋଉଠି ବି ଯଦି ଚାନ୍ସ ମିଳିଲା ତାହେଲେ ମ୍ୟାଡ଼ାମକୁ ଏଇଟା ଆମେ ଗିଫ୍ଟ, ତ ଝିଅକୁ ଯେମିତି ଆଶୀର୍ବାଦ କରିବେ ସେଇଟା ପାଇଁ ଆମେ ରଖିଥିଲୁ।
ଝିଅ କ'ଣ କରେ?
ଝିଅ ହେଉଛି କାବ୍ୟା ମାଧୱାନୀ ତା ନାଁ, ଆଣ୍ଡ ସେ ଟୁରେ ପଢ଼େ, କେଦାର ଗୌରୀ ଜେଭିୟର ସ୍କୁଲରେ ସେ ପଢୁଛି।
ନିଶ୍ଚିତ ଭାବେ ସେଇ କୁନି ଝିଅ ମଧ୍ୟ ଅଛି, ତାକୁ ମଧ୍ୟ ପଚାରିବା। ଝିଅ, ଆଜି ରାଷ୍ଟ୍ରପତିଙ୍କୁ ଦେଖା କଲ, କେତେ ଖୁସି ଲାଗୁଛି?
बहुत।
ବହୁତ ଖୁସି। କ'ଣ କହିଲେ ରାଷ୍ଟ୍ରପତି?
नाम और आज स्कूल क्यों नहीं गए?
ନାମ କହିଲେ। आप क्या बोले?
मेरा नाम काव्या माधवानी है और आज छुट्टी है, इसलिए स्कूल नहीं गई थी।
वो आपके हाथ से क्या लिए थे?
रोज।
रोज लिए थे। आप रोज लेकर आए थे घर से?
नहीं, इधर से लेकर आए थे।
हाँ। वो आप बड़े होके क्या बनेंगे, बात की ऐसी?
नहीं।
नहीं। क्या बनेंगे? क्या क्या मैसेज मिला आपको?
आशीर्वाद दिया।
आशीर्वाद। क्या आशीर्वाद दिया? क्या आशीर्वाद दिया? आप क्या बनेंगे बड़ा होकर?
डॉक्टर।
ଡକ୍ଟର। ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୁନି କୁନି ଓଠରେ ସ୍ପଷ୍ଟ ଭାବେ କଥା ମଧ୍ୟ ବାହାରୁ ନାହିଁ, କିନ୍ତୁ ସିଏ ଯେତେବେଳେ ଗୋଲାପ ଫୁଲଟିଏ ଦେଇଛି, ସେତେବେଳେ କୋଉଠି ନା କୋଉଠି ଓଠରେ ସେଇ ହସ ଉଜ୍ଜୀବିତ ହେଇ ରହିଛି, ସେଇ ହସ ସେପରି ଜକଜକ କରୁଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଟିକେ ଦେଖା କରିବା ପାଇଁ ସମସ୍ତେ ଚାହାନ୍ତି, ସେଇ ଦେଖା ମଧ୍ୟ ସିଏ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।